Very good afternoon. Tune କରୁଛନ୍ତି ଓଡ଼ିଶା ସପନା ନମ୍ବର 1 FM Radio Chocolate 104 FM ଧୁମ୍ ମିଠା। ମୁଁ ଆପଣମାନଙ୍କ ନୀଲ। ମିଠା ସାଥି ମିଠା କଥାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କ ନୀଲ ଆସି ପହଞ୍ଚି ଯାଇଛି। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ସମସ୍ତଙ୍କୁ ବନ୍ଧୁତ୍ୱ ଦିବସର ଢେର ସାରା ଶୁଭକାମନା। ଆଉ ଜୀବନର ଗୋଟେ ଯୋଉ ବଡ ମାନେ ସମ୍ପର୍କ ଯୋଉଟା କି ଆମେ ଅର୍ଜନ କରୁ, ତାକୁ ଆପଣ କାୟମ ରଖନ୍ତୁ। ଯଦି ଆପଣଙ୍କ ଭିତରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତାକୁ ଦୂରେଇ ଦିଅନ୍ତୁ। ତେବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ସହିତ ଜଣେ ସାଥୀ ଅଛନ୍ତି, ଜଣେ ସାଙ୍ଗ ଅଛନ୍ତି, ଜଣେ ବନ୍ଧୁ ଅଛନ୍ତି, ମନୋରମା_ମହାନ୍ତି ଅଛନ୍ତି ଆଜି ରେଡିଓ ଚକୋଲେଟର ଷ୍ଟୁଡିଓରେ। ମନୋରମା madam, welcome to Radio Chocolate. କେମିତି ଅଛନ୍ତି?
ଫାଇନ୍।
ପ୍ରଥମେ ଆପଣଙ୍କୁ ହାପି ଫ୍ରେଣ୍ଡସିପ୍ ଡେ ୱିଶ୍ କରିବି।
Thank you.
ଆପଣଙ୍କ ବିଷୟରେ ଟିକେ ଜଣାନ୍ତୁ। ରେଡିଓ ଚକୋଲେଟରେ ସବୁ ଶ୍ରୋତା ଶୁଣୁଛନ୍ତି ଆମକୁ, କୁହନ୍ତୁ ଆପଣଙ୍କ ବିଷୟରେ ଟିକେ।
ମୁଁ କବୟିତ୍ରୀ ମନୋରମା_ମହାନ୍ତି।
ହୁଁ ହୁଁ
ତାପରେ ମୁଁ ଲିରିକ୍ସ ବି ମୋର ଭଜନ ଅଛି ସେ।
ହୁଁ ହୁଁ ଆଚ୍ଛା।
ତାପରେ ମୁଁ ଲେଖାଲେଖି ବି ତ କରେ, ବହୁତ ଆୱାର୍ଡ଼ ପାଇଛି।
ହୁଁ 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 ହୁଁ
ତାପରେ ପାଲା ବି ଗାଏ, ଭଜନ ବି କରେ, ଭଜନ ବି ଗାଏ ଠାକୁରଙ୍କର, ଜଗନ୍ନାଥଙ୍କର।
ଆଚ୍ଛା, ଓକେ।
ମୁଁ ବହୁତ ଭକ୍ତ ତ କହିପାରିବିନି, କିନ୍ତୁ ଯେହେତୁ ଗୋଟେ ଭଗବାନଙ୍କର ଜଗନ୍ନାଥଙ୍କ ସେବିକା ହିସାବରେ ନିଜକୁ ନିଯୁକ୍ତି କରିଛି।
ହୁଁ
ତାପରେ ମୁଁ ଆଧ୍ୟାତ୍ମିକ ଲାଇନକି ବହୁତ ପସନ୍ଦ କରେ, ସେଥିପାଇଁ ମୁଁ ପାଲା, ପ୍ରବଚନ, ପାରାୟଣ, ହନୁମାନ ଚାଳିଶା ସବୁ ଆଧ୍ୟାତ୍ମିକ ଲାଇନରେ ମୁଁ ନିଜକୁ ନିଯୁକ୍ତି କରିଛି।
ହୁଁ
ସେଥିପାଇଁ ମୁଁ ବହୁତ ଖୁସି କି ମୁଁ ଜଗନ୍ନାଥଙ୍କର କୃପା ଲାଭ କରିଛି, ଯେହେତୁ ମା ଶାରଳାଙ୍କର ଆଶୀର୍ବାଦରୁ ମୁଁ ଆଜି ଏଇ ସ୍ଥାନରେ ଆସି ପହଞ୍ଚି ପାରିଛି।
ସବୁ ବନ୍ଧୁମାନେ ଆଜି ଶୁଣୁଛନ୍ତି ରେଡିଓ ଚକୋଲେଟର ପ୍ରତ୍ୟେକଟି ଶ୍ରୋତା ଆମର ଜଣେ ଜଣେ ବନ୍ଧୁ, ଯେମିତି ଆପଣ ଆମର ବନ୍ଧୁ।
ଆଜ୍ଞା।
ସମସ୍ତଙ୍କୁ ଆଜି ବନ୍ଧୁତ୍ୱ ଦିବସରେ କଣ ୱିଶ କରିବେ, ଆପଣଙ୍କ ଶୁଭକାମନା କଣ ଦେବେ?
ମୁଁ ତ ପ୍ରଥମେ ଜଗନ୍ନାଥଙ୍କ ତଳେ ମାଙ୍କ କତିରେ ପ୍ରାର୍ଥନା କରିବି କି ମୋ ସବୁ ସାଥୀ ଯେତେକ ଅଛନ୍ତି, ଯେଉଁମାନେ ସବୁ ରେଡ଼ିଓ ଚକୋଲେଟ୍ ଶୁଣୁଛନ୍ତି, ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ପ୍ରଭୁଙ୍କ କତିରେ ପ୍ରାର୍ଥନା କରିବି କି ମୋ ସାଥୀମାନେ ସମସ୍ତେ ସବୁବେଳେ ହାପି ରୁହନ୍ତୁ, ଖୁସି ରୁହନ୍ତୁ, ହସୁଥାନ୍ତୁ ସବୁବେଳେ।
ହୁଁ ହୁଁ ହୁଁ
ସେମିତି ଯେମିତି ନୀଲ ଆମର ହସୁଛନ୍ତି, ସେମିତି ସମସ୍ତଙ୍କ ମୁହଁରେ ଭଗବାନ ହସ ଖେଳେଇ ଦିଅନ୍ତୁ।
ମୁଁ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ବିଷୟରେ ପଚାରିବି, ଆପଣଙ୍କର ସବୁଠୁ ଭଲ ସାଙ୍ଗ କିଏ?
ଭଲ ସାଙ୍ଗ ମୋର ମୁଁ କହିବି କି ମାନେ ସେମିତି ମାନବିକ ହିସାବରେ ତ ମାନବିକ ହିସାବରେ ମୁଁ ସେମିତି କିଛି କାହାକୁ ଯାହାକୁ ଫ୍ରେଣ୍ଡସିପ କୁହେ, ଫ୍ରେଣ୍ଡ କୁହେ, ମୁଁ ସମସ୍ତେ ମୋର ସାଙ୍ଗ।
କିଏ? ଆଚ୍ଛା, ମୁଁ ବି ଆଜି ସାଙ୍ଗ ଆପଣଙ୍କର।
ନିଶ୍ଚିନ୍ତ ଭାବରେ ଆପଣ ବି ମୋ ବେଷ୍ଟ ଫ୍ରେଣ୍ଡ ହେବେ, କାହିଁକିନା ଆପଣଙ୍କୁ ମୁଁ ମୋର ସବୁ କଥା ସେୟାର କରିବି ଆଜି।
ହୁଁ ହୁଁ ହୁଁ
ତେଣୁକରି ଯାହାକୁ ସବୁ କଥା ହୃଦୟର କଥା କୁହାଯାଏ, ସେ ହୁଅନ୍ତି ହୃଦୟର ବନ୍ଧୁ।
ଗାଁ ବିଷୟରେ ଟିକେ ଜଣାନ୍ତୁ ମ୍ୟାଡାମ, କୋଉଠି ଆପଣଙ୍କର ଗାଁ ଜଗତସିଂହପୁରରେ?
ଜଗତସିଂହପୁରର ନାଉଗାଁ ଥାନା ଅନ୍ତର୍ଗତ ଗାରୋଇ ଗ୍ରାମ, ଯୋଉଠି ଜଗନ୍ନାଥ ମନ୍ଦିର ଅଛନ୍ତି, ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଅଛନ୍ତି, ରଥ ବସରା କରାଯାଏ, ଦଧିବାମନ ରୂପରେ ସେ ବିଖ୍ୟାତ।
ହୁଁ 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 ଆଚ୍ଛା, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋ ନିଜ ଜନ୍ମଗତ ବାପା, ମା,
ହୁଁ ହୁଁ
ଚାରି ଭଉଣୀ, ଦୁଇ ଭାଇ।
ହୁଁ ଆଚ୍ଛା।
ତାପରେ ମୋ ଶାଶୁ ଘରେ ଶାଶୁ ଶ୍ୱଶୁର ବି ଅଛନ୍ତି।
ହୁଁ
ତାପରେ ସ୍ୱାମୀ, ପୁଅ ଗୋଟେ ଆଉ ଦିଟା ନଣନ୍ଦ।
ହୁଁ ଆଚ୍ଛା, ଓକେ। ଗୋଟେ ବଡ ପରିବାର ଆପଣ କହୁଛନ୍ତି।
ନିଶ୍ଚିନ୍ତ ବଡ଼ ସଦ ପରିବାର।
ଆଚ୍ଛା, କି ଆପଣ ଲେଖାଲେଖି କରନ୍ତି, ଭଜନ ଗାଆନ୍ତି, ପାଲା ଗାଆନ୍ତି, ଏ ସବୁ କଥା ପାଇଁ ସପୋର୍ଟ କିଏ ବେଶୀ କରନ୍ତି ଆପଣଙ୍କୁ?
ମୋ ସ୍ୱାମୀ କରନ୍ତି।
ଆଚ୍ଛା, ଭାଇନାଙ୍କ ବିଷୟରେ ଟିକେ ଜଣାନ୍ତୁ, ସେ କଣ କରୁଛନ୍ତି ଏବେ?
ସେ ଜଣେ ବ୍ୟବସାୟୀ, କିନ୍ତୁ ତାଙ୍କର ସାହିତ୍ୟର ଅଗାଧ ଜ୍ଞାନ ଅଛି।
ହୁଁ ହୁଁ ଆଚ୍ଛା,
ସେ ମୋତେ ବହୁତ ଯାହା ମୁଁ ଭୁଲ ଭାଲ କରେ, ମୋର ସେ ପ୍ରଥମ ଶ୍ରୋତା।
ଆଜି ଗୋଟେ ପ୍ରଥମ ଲେଖାରୁ ଆପଣଙ୍କର କିଛି ଗୋଟେ ଆମ ସହିତ ବାଣ୍ଟିଲେ, କଣ ଲେଖା କି ଗୀତ କି ଭଜନ କି ପାଲା କଣ ଆପଣଙ୍କର ଥିଲା ଆମକୁ ଟିକେ କହିଲେ।
ମୋର ତ ବହୁତ ଲେଖା ଅଛି, କିନ୍ତୁ ମୁଁ ଟିକେ ରେଡ଼ିଓ ଚକୋଲେଟକୁ ନେଇକି ଯୋଉଟା ଫାଷ୍ଟ ଗାଇବି ସେଟା ଗାଇଦେବି।
ଆଚ୍ଛା, ହଁ ଗାଆନ୍ତୁ।
ଏଇ ମନ ପ୍ରତିଦିନ ଶୁଣୁଥାଏ ତୁମ ମିଠା ମିଠା କଥା, 104 FM ଧୁମ୍ ମିଠା।
ମୁଁ ଦେଖିଛି ଅନେକ ସମୟରେ ପୁରୁଷମାନେ ପାଲା ଗାୟକ ମାନେ ହିସାବରେ ନିଜକୁ ଉପସ୍ଥାପନ କରନ୍ତି। ଆପଣ ଜଣେ ମହିଳା ହିସାବରେ କେମିତି ଏଇ ପ୍ରଫେସନ ପ୍ରତି ଆକର୍ଷିତ ହେଲେ ଆଉ କେମିତି ଆପଣଙ୍କୁ ସୁଯୋଗ ମିଳିଲା? ହୁଁ
ମୁଁ ବହୁତ ଛାନ୍ଦ ଲେଖିଥିଲି, ବହୁତ ଚେଷ୍ଟା କରିଥିଲି କି କୌଣସି ଗୋଟେ ଗାୟକଙ୍କୁ ଦେଇକି ମୋ ଲେଖାଟାକୁ ଟିକେ ପ୍ରୋସିଡ୍ କରିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ କିନ୍ତୁ ସେଥିରେ ମୁଁ ସକ୍ସେସ୍ ହେଲିନି।
ହୁଁ ହୁଁ
ସେମାନେ ମୋ ଲେଖାକୁ ନେଇଗଲେ, ଗାଇଲେ, କିନ୍ତୁ ମୋ ନାଁଟାକୁ କହିଲେନି।
ହୁଁ ଆଚ୍ଛା ଆଚ୍ଛା, କହିଲେନି କେହି।
ନାଇଁ।
ଆଚ୍ଛା, ଓକେ।
ତାପରେ ମୁଁ ଥରେ ନିଜକୁ ନିଜେ ଠାକୁରଙ୍କ ପାଖରେ ଟିକେ କାନ୍ଦିଲି। ମୁଁ କହିଲି ମୁଁ ବହୁତ କଷ୍ଟରେ ଲେଖୁଛି ରାତିରେ ଅନିଦ୍ରା ହେଇ, କିନ୍ତୁ ମୋ ଲେଖାଟାକୁ ଅନ୍ୟମାନେ ନେଇଯାଉଛନ୍ତି, ମୋତେ ଭାରି କଷ୍ଟ ହେଉଛି।
ହଁ ହଁ
ତାପରେ ମୋତେ ଏମିତି ଲାଗିଲା କି ମୋତେ ମା କହୁଛନ୍ତି କି କିଛି ଗୋଟେ ଠାକୁରଙ୍କର ଗୋଟେ ଇଏ ଆସିଲା। ମୁଁ କହିଲି ମୁଁ ନିଜେ ଗାଇପାରିବି। ତାପରେ ମୋତେ ଜଣେ ପାଲା ଗାୟକ ଜଣେ ସେ କହିଲେ କି ମ୍ୟାଡ଼ାମ, ଆପଣଙ୍କ ଭଏସ୍ ଭଲ ଅଛି, ଆପଣ ଗାଇପାରିବେ।
ହୁଁ ଆଚ୍ଛା, କିଏ ତାଙ୍କ ନାଁ?
ସାରଙ୍ଗ ଶ୍ରୀଚନ୍ଦନ। ତାପରେ ସେ ମୋତେ ଆସିକିରି କିଛି ଲେଖା ଦେଲେ ଏବଂ କହିଲେ। ମୁଁ କହିଲି ମୁଁ ଗାଇ ପାଲା ଗୋଟେ ବହୁତ କ୍ରିଟିକାଲ କାମ, ମୁଁ ସେଇଟା ବହୁତ କଷ୍ଟ, ବହୁତ ଶ୍ଲୋକ ମନେ ରଖିବାକୁ ପଡ଼ିବ, ଛନ୍ଦ ଅଛି, ରାଗ ଅଛି, ବହୁତ ରାଇଟରଙ୍କର ନାଁ ବି କହିବାକୁ ପଡ଼ିବ, ବହୁତ କିଛି ମନେ ରଖିବାକୁ ପଡ଼ିବ। ମୁଁ ଜଣେ ଲେଖକ, ମୁଁ ତ ଆଉ ଏତେ ଷ୍ଟୋରେଜ କରିପାରିବିନି। ମୋ ନିଜ ଲେଖାକୁ ବି ମୁଁ ନିଜେ ଆଉ ଥରେ ରିମାଇଣ୍ଡ କରିବାକୁ କହିଲେ ମୋର ମନେ ନଥିବ।
ଆଚ୍ଛା ଆଚ୍ଛା
କାହିଁକିନା ମୁଁ ଗୋଟେ ଲେଖି ଚାଲିଛି ଏନି ଟାଇମ୍ ନାଇଁ ନା, ତେଣୁକରି ମୁଁ ଆଉ ବ୍ୟାଗଟାକୁ ମନେ ରଖିପାରିବିନି।
ଓକେ।
ତାପରେ ସେ କହିଲେ ନାଇଁ ନାଇଁ, କିଛି ନାହିଁ, ଭଏସ୍ ବହୁତ ଭଲ ଅଛି, ତମେ ଚାହିଁଲେ ବି ମୁଁ ତମକୁ 8 ଦିନ ଷ୍ଟାଣ୍ଡିଂ କରିଦେବି। ତାପରେ ମୁଁ ତାଙ୍କୁ ଆମ ଘରକୁ ଡାକିଲି ଆଡ୍ରେସ୍ ଦେଇକି, ସେ ଆସିଲେ ଏବଂ ମୋତେ ଲେଖା ଦେଲେ। ମୁଁ 8 ଦିନରେ ତାଙ୍କର ସବୁ ଶିଖିଗଲି।
ଗୋଟେ ପ୍ରଥମେ କିଛି ଗୋଟେ ପାଲାର କିଛି ଗୋଟେ ଆମକୁ ଗାଇକି ଶୁଣେଇଲେ ଆମ ସବୁ ଶ୍ରୋତା ମାନେ ଶୁଣିବେ।
ହରି ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣ କମଳେ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ବନ୍ଦେ ଉତ୍କଳ ଜନନୀ ସତ୍ୟ ସନାତନୀ ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳା ଦେବୀଙ୍କ ଚରଣ କମଳେ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ହରି ବୋଲ।
ଅତ୍ର ଅନୁଷ୍ଠାନରେ ଉପସ୍ଥିତ ସମସ୍ତ ସାଧୁ ସନ୍ଥ ତଥା ଆମର ଆର୍ଯ୍ୟଭୂମି ଭାରତବର୍ଷର ଯେତେକ କୁନାକୁନି ପୁଅ ଝିଅ ଏବଂ ମୋର ମାତୃକଳ୍ପା ଭଗ୍ନୀକଳ୍ପା ମା ଓ ଭଉଣୀମାନଙ୍କର ପ୍ରଭୁ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ମଙ୍ଗଳ କାମନା ଅର୍ଥେ ସର୍ବେ ସର୍ବଦେ କୁସୁମ ଚନ୍ଦନ ବୃଷ୍ଟି କରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ହରି ବୋଲ।
ବିଶ୍ୱର କଲ୍ୟାଣ ନିମନ୍ତେ ସର୍ବ ପରିଶେଷେ ସମସ୍ତେ ସମସ୍ତଙ୍କର ମନସ୍କାମନା, କର୍ତ୍ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ଏକବାର ହରି ହରି ବୋଲ।
ରେଡିଓ ଚକୋଲେଟ ସହିତ ସମ୍ପର୍କ ଆପଣଙ୍କର କେତେ ପୁରୁଣା?
ଯଦି ଆଜି ମୁଁ ଏଇ ଷ୍ଟେଜରେ ବସିଛି ଆସି ଆପଣଙ୍କ ସାମ୍ନାରେ, ମୋର ଲକ୍ଷ୍ୟ, ମୁଁ ରେଡିଓ ଫାଷ୍ଟ ଷ୍ଟେଜରେ କିଛି କରୁନଥିଲି, କେବଳ ଘରେ ଗୋଟେ ଗୃହିଣୀ ହିସାବରେ ଥିଲି। ମୋତେ ବୋର୍ ଲାଗେ ବୋଲିକିରି ମୁଁ ରେଡିଓଟା ଲଗେଇଦିଏ, ତାପରେ ରେଡିଓ ଚକୋଲେଟ୍ ଶୁଣେ। ମୋତେ ସବୁଠାରୁ ମୁଁ ଆଜି ପ୍ରକୃତରେ ମୋ ହୃଦୟ କଥା କହିବି, ମୋ ହୃଦୟର ବନ୍ଧୁ କିଏ କହିଲେ ସଂଗ୍ରାମ ସାର୍, କାହିଁକିନା ମୁଁ ତାଙ୍କ ପ୍ରୋଗ୍ରାମ ହିଁ ଶୁଣେ। 11ଟାରେ ମୁଁ ଫ୍ରି ହୁଏ କାମ ସାରି, ମୁଁ 11ଟା ମୁଁ ଯଦି ଗୋଟେ ଦିନ ବି ସଂଗ୍ରାମ ସାର୍ଙ୍କ ପ୍ରୋଗ୍ରାମ ନ ଶୁଣିଥିବି ମୁଁ କାନ୍ଦି ପକାଏ। ମତେ ଏତେ ଫ୍ୟାନ୍ ତାଙ୍କର, ମତେ ବହୁତ ଭଲ ଲାଗନ୍ତି ସେ, ତାଙ୍କ କଥା ମତେ ବହୁତ। ପ୍ରକୃତରେ ରେଡିଓ ଚକୋଲେଟର ମିଠା ମିଠା ଧୁମ୍ ମିଠା କୁହନ୍ତି, ଆଉ ରେଡିଓ ପାର୍ଟନର ବି ଯୋଉଟା କୁହନ୍ତି ମତେ ସେଇଟା ବି ବହୁତ ଭଲ ଲାଗେ। ମୁଁ ସାର୍ଙ୍କର ଗୋଟେ ବହୁତ ବଡ ଫ୍ୟାନ୍। ରେଡିଓ ଚକୋଲେଟରୁ ଶୁଣି ଶୁଣିକିରି ମୁଁ ଆଜି ଲେଖକ ହେଇଛି। ଆଜି ଯୋଉଠି ବି ପହଞ୍ଚିଛି, ଶୀର୍ଷରେ ପହଞ୍ଚିଛି, କେବଳ ମୁଁ ରେଡିଓ ଚକୋଲେଟ ପାଇଁକି, FM station ପାଇଁକି ପହଞ୍ଚିଛି। ତାପରେ ବି ମୁଁ ମେଡିକାଲରେ ଥିଲାବେଳେ ମୁଁ ମାନେ FM ଶୁଣେ, କିଛି ଆଡଭାଇସ୍ ପାଇଁ ମୁଁ ବଞ୍ଚିଯିବି, ମୋ ଜୀବନଦାନ ଦେଇଛନ୍ତି FM station.
କେମିତି?
ଗୋଟେ ଆଡଭର୍ଟାଇଜମେଣ୍ଟ ଆସେ କି କେମିତି ଡାଇବେଟିସ୍ ବଢିଲେ ତଣ୍ଟି ଶୁଖିଯାଏ, ସିମ୍ପଟମ୍ସ ଯୋଉଟା ଦେଖେ ଡିଜିଜ ର
ଡକ୍ଟର ମାନେ କାର୍ଯ୍ୟକ୍ରମ
ସାକ୍ଷାତ ମାନେ ମୁଁ ସେଟା FM ମୋର ମେଡିକାଲ ଆଡମିଟ୍ ହେଲା ବେଳେ ମୁଁ ରେଡିଓ ଚକୋଲେଟର ଇୟରଫୋନ ଦେଇକି ଶୁଣେ। ମୋର ସିରିୟସ୍ ପେସେଣ୍ଟ ଥିଲି ସେତେବେଳେ, ଡାଇବେଟିସଟା ମୋର ବଢି ବଢି ଚାଲିଥିଲା, କିନ୍ତୁ ଡକ୍ଟର ମାନେ ରିପୋର୍ଟ ପାଉନଥିଲେ, ଯୋଉଟା କି ମୁଁ ଏଇଟା ସିମ୍ପଟମ୍ସ ଦେଖିକି ଅନୁଭବ କରିକି ମୁଁ ତାଙ୍କୁ କହିଲି, ମୁଁ କହିଲି ମୋର ଟିକେ ଡାଇବେଟିସ୍ ଚେକ୍ କରିଦିଅନ୍ତୁ। ନା କାହିଁକି, ଡାଇବେଟିସ୍ର କିଛି ସିମ୍ପଟମ୍ସ ନାହିଁ। ମୁଁ କହିଲି ସାର୍, ମୁଁ ଫିଲ୍ କରୁଛି ଡାଇବେଟିସ୍ର ସିମ୍ପଟମ୍ସ, ଆଉ ତାପରେ ମୁଁ ଯେତିକି ଜାଣିଛି ଆପଣ ଗୋଟେ ପ୍ଲିଜ୍ କରିଦିଅନ୍ତୁ ଗୋଟେ। ତାପରେ ସେ ମୁଁ ମୋ ହଜବେଣ୍ଡଙ୍କୁ କହିଲି, ସେ ଯେଠୁ ମୋର ଡାଇବେଟିସ୍ ଚେକଅପ୍ କଲେ, ଦେଖିଲା ବେଳକୁ ମାନେ ଏତେ ବଢି ଯାଇଥିଲା, 500 499 ହେଇଯାଇଥିଲା, ଯୋଉଟା କି ମୋ ଇନଫେକ୍ସନର ସେପ୍ଟିକର କାରଣ।
ବାପରେ ବାପ।
ସେଠୁ ମୁଁ ବଞ୍ଚେଇଛି ମତେ
ରେଡିଓ ଚକୋଲେଟ। ଗୋଟେ ଭଜନ ଟିକେ ଗାଇକି ଶୁଣେଇଲେ ସମସ୍ତେ।
ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ, କାଳିଆ ଆସୁଛି କୁଣିଆ ହେଇଲୋ, କାଳିଆ ଆସୁଛି କୁଣିଆ ହେଇଲୋ, ସାଙ୍ଗରେ ଆଣିଛି ଭାଇ ଭଉଣୀ, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, କାହିଁ ଦେ ଆଡ଼େଇ ପାଟ ଓଢ଼ଣୀ।
ରେଡିଓ ଚକୋଲେଟର ଶ୍ରୋତାମାନେ ଆପଣଙ୍କୁ ଶୁଣୁଛନ୍ତି, ଆପଣ ଆସିଲେ ଆପଣଙ୍କର ଅନୁଭୂତି ଆଉ ତାଙ୍କୁ ଯଦି କିଛି କହିବାର ଥିବ କହିପାରିବେ।
ନିଶ୍ଚିନ୍ତ। ନିଶ୍ଚିନ୍ତ, ମୁଁ ସବୁ ଶ୍ରୋତାଙ୍କୁ କହିବି କି ଆପଣ ସମସ୍ତେ ରେଡ଼ିଓ ଚକୋଲେଟ୍ ହିଁ ଶୁଣନ୍ତୁ। ରେଡ଼ିଓ ଚକୋଲେଟ୍ ଗୋଟେ ଏମିତି ମାନେ କ୍ଷେତ୍ର ଯୋଉଟାକି ଆମକୁ ହୃଦୟ ଭିତରୁ କେମିତି ଲେଖା ହେଇଛି ଚକୋଲେଟ୍। ଚକୋଲେଟ୍ଟା ଆମେ ଯେତେବେଳେ ଖାଇଲେ ମିଠା ଲାଗେ ପାଟିଟାକୁ, ଯେମିତି ପାଟି ଥିବ ଟିକେ ଚକୋଲେଟ୍ ଖାଇଦେଲେ ଟିକେ ଭଲ ଲାଗେ। ତେଣୁ ସେମିତି ଧୁମ୍ ମିଠା ଦେଇଛନ୍ତି, ଯିଏ ଦେଇଛନ୍ତି, ନାମକରଣ କରିଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣେଇବି କି ପ୍ରକୃତରେ ସବୁ ପ୍ରୋଗ୍ରାମ ରେଡ଼ିଓ ଚକୋଲେଟ୍ର ଭଲ ଲାଗେ। ସବୁ ଶ୍ରୋତାଙ୍କୁ ମୁଁ ଅନୁରୋଧ କରିବି କି ଯେତେ ଆପଣ ଟେନସନରେ ଥିବେ, ଯଦି ରେଡ଼ିଓ ଚକୋଲେଟ୍ ଶୁଣୁଛନ୍ତି ଆପଣ ସବୁ ରିଲାକ୍ସ ହେଇଯିବେ। ତେଣୁ ଯେତେବେଳେ କିଛି ଅସୁବିଧା ନାହିଁ, ଚ୍ୟାନେଲ ଟିଭି ପାଖରେ ଖୋଲିକି ବସିବା ଦରକାର ନାହିଁ, ଟାଇମ୍ ଲସ୍ କରି ମୋବାଇଲ ଧରିକି ଆଖି ଖରାପ ହେବାର ନାହିଁ। ଆପଣ ରେଡ଼ିଓ ଏଫଏମ୍ ଲଗେଇ ଦିଅନ୍ତୁ, ଆରାମସେ କାମ କରନ୍ତୁ। ଧୁମ୍ ଏଇଟା।
ଯାହା କହିଲେ ମ୍ୟାଡାମ, ମୁଁ ଏଥିରେ ପୁରା ଏଗ୍ରି କରେ। ଆଉ ରେଡିଓ ଚକୋଲେଟରେ ଆଜି ମ୍ୟାଡାମଙ୍କ ସହିତ ସାକ୍ଷାତକାର ପରେ ଆପଣଙ୍କୁ ଅଲ୍ the best କହିବି। ଆପଣ ଫ୍ୟୁଚର ବହୁତ ଏମିତି ଭଲ କାମ କରନ୍ତୁ। ଆମେ ନିହାତି ଭାବେ ପୁଣି ଥରେ ଭେଟିବା ରେଡିଓ ଚକୋଲେଟର ଷ୍ଟୁଡିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ ନୀଲକୁ ଆଉ ମ୍ୟାଡାମକୁ। ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM Radio Chocolate 104 FM and feel ଧୁମ୍ ମିଠା।
ଧୁମ୍ ମିଠା।